ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ, 21 ତାରିଖରେ ଗଣତି। ବିରୋଧୀ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ଆଜି ନାମାଙ୍କନ ଦାଖଲ କରିଛନ୍ତି ଏବଂ ପୂର୍ବତନ ଅର୍ଥ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଯଶୱନ୍ତ ସିହ୍ନା ଗୋଟେ ଟାଣୁଆ ଯଦି କହିବା ନେତା ଭାବରେ ପରିଚିତ ଏବଂ ସେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଥିଲେ ମନ୍ତ୍ରୀ। ହଜାରିବାଗ ଲୋକସଭା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଆମ ସହିତ ଅଛନ୍ତି ଫୋନ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ। ଆଜି ଯେଉଁଭଳି ଭାବରେ ଯଶୱନ୍ତ ସିହ୍ନା ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କଣ କହିବେ, କିଭଳି ସମର୍ଥନ ରହିବ ବର୍ତ୍ତମାନ ଦଳ ତରଫରୁ?
କଂଗ୍ରେସ ଦଳ କେବଳ ନୁହେଁ, ଦେଶର 18ଟି ଦଳ, କଂଗ୍ରେସ ଦଳ ସମେତ ଦେଶର 18ଟି ଦଳ ନିଷ୍ପତ୍ତି କରିକି ଶ୍ରୀଯୁକ୍ତ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଛନ୍ତି। ଏବଂ ସାଧାରଣ ଲୋକଙ୍କ ବିଚାରରେ, ଇଣ୍ଟେଲେକ୍ଚୁଆଲ ମାନଙ୍କ ବିଚାରରେ, ଦେଶର ନାଗରିକ ମାନଙ୍କ ବିଚାରରେ ଯଦି ହିସାବ କରାଯାଏ, ଯଶୱନ୍ତ ସିହ୍ନା ହଉଛନ୍ତି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଯାହାଙ୍କର ବ୍ୟକ୍ତିତ୍ୱ ପୁରାପୁରି ଭାରତବର୍ଷର ସମସ୍ତ ଲୋକଙ୍କୁ ଜଣା ଏବଂ ସମସ୍ତେ ଜାଣିଛନ୍ତି ସେ କିଭଳି ଭାବରେ ଦେଶର ଗାରିମା ରକ୍ଷା କରିପାରିବେ। ଦୁଇ ଦୁଇ ଥର ସିଏ ଅର୍ଥମନ୍ତ୍ରୀ, ଦେଶର ବୈଦେଶିକ ମନ୍ତ୍ରୀ ଏବଂ ତା ସହିତ ଲୋକସଭା ଆସନରେ ସେ ବାରମ୍ବାର ଜିତିଛନ୍ତି ଏବଂ ସିଏ ଦେଶକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଦେଶର ବିକାଶ କିଭଳି ଭାବରେ ହେଇପାରିବ, ଦେଶ କିଭଳି ଉନ୍ନତି କରିବ, ଏ ସମ୍ପର୍କରେ ତାଙ୍କୁ ବୁଝେଇବାର ନାହିଁ। ତେଣୁ ନିର୍ବାଚନ ହଉଛି, ଲଢେଇ ହଉଛି, ଆଉ କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳ ସହିତ ଯୋଉ 18ଟି ଦଳ ଯୋଉ ସମର୍ଥନ ଜଣେଇଛନ୍ତି ତାଙ୍କୁ, ମୁଁ ଭାବୁଛି ସେ ଭୋଟକୁ ଛାଡିକି କିଛି ବିବେକ ଅନୁମୋଦିତ ଭୋଟ ତାଙ୍କ ସପକ୍ଷରେ ଆସିବ ଏବଂ ଯଶୱନ୍ତ ସିହ୍ନା ନିଶ୍ଚିତ ଭାବରେ ବିଜୟୀ ହେବେ, ଭଲ ଫଳ ପ୍ରଦର୍ଶନ କରିବେ, ଏ ବିଶ୍ୱାସ ଆସୁଛି ଆମ ଭିତରେ।
ଆଜ୍ଞା, ଅନ୍ୟପଟେ ଆପଣ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କ କଥା ଯଦି କହିବା, ଗୋଟେ ଓଡ଼ିଆ ଝିଅ ଏବଂ ତାଙ୍କ କଥା ମଧ୍ୟ କହିବା ଯଦି, କୋଭଳି ଭାବରେ ବିବାଦୀୟ ନାହାନ୍ତି, କିନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏନଡିଏ ତରଫରୁ। ଭାବୁନାହାନ୍ତି କି ଯୋଉ ଟକ୍କରଟି ହେବ ଯଶୱନ୍ତ ସିହ୍ନା ଏବଂ ଦ୍ରୌପଦୀ ମୁର୍ମୁଙ୍କ ଭିତରେ, କିନ୍ତୁ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ମଧ୍ୟ ସମ୍ଭାବନା ରହୁଛି ଦ୍ରୌପଦୀ ମୁର୍ମୁଙ୍କ ପାଖରେ?
ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ, ଓଡ଼ିଶାର ଝିଅ ଏବଂ ଓଡ଼ିଶାରେ ସେ ଜନ୍ମ ହେଇକି ଏଠି ବିଧାୟକ ହେଇଛନ୍ତି। ସିଏ ଯେତେବେଳେ ବିଧାୟକ ଥିଲେ ମୁଁ ବି ବିଧାୟକ ଥିଲି। ମୋ କ୍ୱାର୍ଟରକୁ ଲାଗିକି ତାଙ୍କ କ୍ୱାର୍ଟର ଥିଲା। ତାଙ୍କ ବିଷୟରେ, ତାଙ୍କ ଅମାୟିକତା ବିଷୟରେ ମୋର ସମ୍ମାନ ଅଛି। କିନ୍ତୁ ମୋର କହିବା କଥା ହଉଛି, ଭାରତୀୟ ଜାତୀୟ କଂଗ୍ରେସ ଏବଂ 18ଟି ଦଳ ସେ ସର୍ବପ୍ରଥମେ ଯଶୱନ୍ତ ସିହ୍ନାଙ୍କ ଭଳିଆ ଜଣେ ଯୋଗ୍ୟ ବ୍ୟକ୍ତିଙ୍କର ପ୍ରାର୍ଥୀତ୍ୱକୁ ଘୋଷଣା କରିଦେଇ ସାରିଛନ୍ତି ଏବଂ ଆମେ ଜଣେ ପ୍ରାର୍ଥୀଙ୍କୁ ଘୋଷଣା କରିସାରିଲା ପରେ ଆଉ ଗୋଟେ ପ୍ରାର୍ଥୀକୁ ସମର୍ଥନ ଦେବା କଥା କହିଲେ ସମ୍ଭବ କେବେ ନୁହେଁ କଂଗ୍ରେସ ଦଳ ଅନ୍ୟ କାହାକୁ ସମର୍ଥନ ଦେବା ପାଇଁ। ନିର୍ବାଚନରେ ଜିତିବା ହାରିବା ଅଛି ଏବଂ କୋଉ ବ୍ୟବସ୍ଥାରେ କୋଉ ଚାଲାକିରେ ଓଡ଼ିଶାରୁ ପ୍ରାର୍ଥୀ କରାହେଇଛି, କଣ କରାହେଇଛି, ତାକୁ ବି ଲୋକ ସବୁ ବୁଝିଛନ୍ତି। ତେଣୁ ମୋର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମ୍ମାନ ଅଛି ଏବଂ ଭଉଣୀ ଭଳି, ଏବଂ ଦେଶର ରାଷ୍ଟ୍ରପତି ତାଙ୍କ ଭାଗ୍ୟରେ ଥିଲେ ସେ ହେବେ।
କିନ୍ତୁ ସଂଖ୍ୟା ଗଣିତ ଶ୍ରୀଯୁକ୍ତ ଜେନା ଯାହା କହୁଛି ମଧ୍ୟ, ଆପଣ ଦେଖନ୍ତୁ, ଏନଡିଏ ତରଫରୁ ଯେତିକି ଭୋଟ ରହିଛି, ବିଜେଡି ତରଫରୁ ସମର୍ଥନ ମିଳିଛି, ତାପରେ ଯୋଉ ଆନ୍ଧ୍ରପ୍ରଦେଶ ତରଫରୁ ସମର୍ଥନ ମିଳିବା ପରେ ହୁଏତ ରାଷ୍ଟ୍ରପତି ହୋଇପାରନ୍ତି ବୋଲି ସମ୍ଭାବନା ବେଶ ଅଧିକ ରହୁଛି।
ମୁଁ ବି ସେ କଥା କହୁଛି, ସେ ଯେତେବେଳେ ଆନ୍ଧ୍ରପ୍ରଦେଶର ସମର୍ଥନ, ତା ପୂର୍ବରୁ ଯୋଉ ସମର୍ଥନ ଯୋଉଭଳି ଭାବରେ ତା ପୂର୍ବରୁ ଯୋଉଭଳି ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଗଲେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଗଲେ ଏଠିକି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ, ସେ ସାକ୍ଷାତ କଲାବେଳେ କହିଲେ ଯେ ମୁଁ ସୌଜନ୍ୟତାମୂଳକ ସାକ୍ଷାତ କରିଛି, କୌଣସି ରାଜନୈତିକ ଆଲୋଚନା ହେଇନି। ଏବଂ ପୁଣି ରୋମରେ ଅଛନ୍ତି, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କର ନାମ ଘୋଷଣା କଲା ଭାରତୀୟ ଜନତା ପାର୍ଟି, ସେତେବେଳେ ସେ କହିବା ଆରମ୍ଭ କଲେ ଯେ ମୁଁ ପ୍ରସ୍ତାବ ଦେଇଥିଲି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲା ବେଳେ ସେ ପ୍ରାର୍ଥୀ ହେଲେ। ମୁଁ ତ ଆଶ୍ଚର୍ଯ୍ୟ ହଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ସେ ଯଦି ଗୋଟିଏ ଥର ଭେଟିଲା ବେଳେ କହୁଛନ୍ତି ମୋର ଆଲୋଚନା ହେଇନି, ପୁଣି ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେଲା ପରେ କହୁଛନ୍ତି ମୁଁ ତାଙ୍କ ନାଁ ପ୍ରସ୍ତାବ ଦେଇଥିଲି।
ତାହେଲେ ସେ କଥା ସିଏ ଲୋକମାନଙ୍କୁ ଉତ୍ତର ଦେବେ।
ଯଦି ଯଶୱନ୍ତ ସିହ୍ନାଙ୍କ କଥା କହିବା ଶ୍ରୀଯୁକ୍ତ ଜେନା, ସମ୍ଭାବନା କେତେ ରହୁଛି? 18ଟି ବିରୋଧୀ ଦଳ ଏକାଠି ହୋଇଛନ୍ତି ସତ, କିନ୍ତୁ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ କେତେ ସମ୍ଭାବନା ରହୁଛି?
ଇଏ ତ ସମ୍ପୂର୍ଣ୍ଣ ଭାବରେ ଗଣିତର କଥା, ଇଏ ତ ସମ୍ପୂର୍ଣ୍ଣ ଭାବରେ ଗଣିତର କଥା। କିନ୍ତୁ ଯୋଉ ଦଳ ଯାହାକୁ ସମର୍ଥନ ଦେଇଛି, ସେ ଦଳ ତାକୁ ହିଁ ସମର୍ଥନ ଦବ। ବିବେକାନୁମୋଦିତ ଭୋଟ ଯଶୱନ୍ତ ସିହ୍ନା କେସ୍ ପକ୍ଷରେ ଅଧିକ ଆସିପାରେ, ଯେହେତୁ ତାଙ୍କୁ ଯଦି ବିଚାର କରାଯାଏ, ଅଭିଜ୍ଞତାକୁ ବିଚାର କରାଯାଏ, ଯୋଗ୍ୟତାକୁ ବିଚାର କରାଯାଏ, ଶିକ୍ଷାକୁ ବିଚାର କରାଯାଏ, ସେମାନେ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ସାଂସଦ ହେଇଛନ୍ତି। ତାକୁ ଯଦି ବିଚାର କରାଯାଏ, ହୁଏତ ଲୋକଙ୍କର କିଛି ବିବେକର କିଛି ପରିବର୍ତ୍ତନ ଆସିପାରେ ଯେ ଆମେ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଦବୁ। ନହେଲେ ଗଣିତ କଥା ତ ଅଲଗା, ଗଣିତ ତ ଆପଣ
ଶ୍ରୀଯୁକ୍ତ ଜେନା, ହୁଏତ ଏ କଥା ବି ଚର୍ଚ୍ଚା ହେଉଛି, ହୁଏତ ଏଇ ଯୋଉ ବିରୋଧୀ ଦଳ ଏକାଠି ହେଲେ, ଯଦି ଟିକେ ଆଗରୁ ଏଇ ବୈଠକ ହେଇଥାନ୍ତା, ହୁଏତ ଆହୁରି ଅନ୍ୟ ବିରୋଧୀ ଦଳ ଏକାଠି ହୋଇପାରିଥାନ୍ତେ।
ନାଇଁ, ବିରୋଧୀ ଦଳ ଇଏ ଏନଡିଏ ପ୍ରାର୍ଥୀ ହୁଇପ୍ କଲା ଭଳିଆ କରିଛି। ଏନଡିଏ ଯେତେବେଳେ ଘୋଷଣା କରିଛି ଦ୍ରୌପଦୀ ମୁର୍ମୁକୁ, ସିଏ ବହୁ ପଛରେ ଘୋଷଣା କରିଛି ଏବଂ କିଏ କୋଉ ପରିସ୍ଥିତି ନେଇ, କିଏ ଦୁର୍ବଳତା ନେଇକି ସମର୍ଥନ ସେମାନେ ଦଉଛନ୍ତି, ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ମୋର କହିବା କଥା ହଉଛି, ଆପଣ, ମୁଁ, ଆମେ ସମସ୍ତେ ଯଦି ଯୋଗ୍ୟତା ବିଷୟରେ ବିଚାର କରିବା, ଯଦି ଆଲୋଚନା କରିବା କିଏ ଦେଶର ରାଷ୍ଟ୍ରପତି ହେବା ପାଇଁ ଉପଯୁକ୍ତ ହବ, ତାହେଲେ ନିଶ୍ଚିତ ଭାବରେ ପ୍ରଥମ ପସନ୍ଦ ଯିବ ଯଶୱନ୍ତ ସିହ୍ନାଙ୍କ ସପକ୍ଷରେ।
ଆଜ୍ଞା, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୂର୍ବତନ ପିସି ସଭାପତି ଜୟଦେବ ଜେନା ଯାହା ଆଲୋଚନା କରୁଥିଲେ, ଯୋଗ୍ୟତା ଦୃଷ୍ଟିରୁ ଯଦି ଦେଖିବା ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି, ତାହେଲେ ଯଶୱନ୍ତ ସିହ୍ନା ହେଉଛନ୍ତି ମୁଁ ପ୍ରଥମେ ଆସିବେ, ଯିଏକି ଯୋଗ୍ୟତା ଦୃଷ୍ଟିରୁ ରାଷ୍ଟ୍ରପତି ହେବା ପାଇଁ, ଭାରତର ପ୍ରଥମ ନାଗରିକ ହେବା ପାଇଁ ଯୋଗ୍ୟ ଏବଂ କଂଗ୍ରେସ ଦଳ ତରଫରୁ ଯେହେତୁ ସମର୍ଥନ ରହୁଛି ଏବଂ ଦଳ ସହିତ ସମସ୍ତେ ରାଜ୍ୟର ଯେଉଁ ରହିଛି ଦଳ, ତାହା ମଧ୍ୟ ସମର୍ଥନ ଦେବ ଏବଂ କଂଗ୍ରେସର ସମସ୍ତ ତମାମ ବିଧାୟକମାନେ ଯଶୱନ୍ତ ସିହ୍ନାଙ୍କୁ ହିଁ ସମର୍ଥନ କରୁଛନ୍ତି, ଯାହା ଦଳ ତରଫରୁ ଆସିଛି ନିଷ୍ପତ୍ତି। ଏବଂ ନାମାଙ୍କନ ଦାଖଲ କରିସାରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଯଶୱନ୍ତ ସିହ୍ନା। 18ଟି ବିରୋଧୀ ଦଳ ମେଣ୍ଟ ଏକାଠି ହୋଇଛନ୍ତି, ମଞ୍ଚ ଏକାଠି ହୋଇଛନ୍ତି ଏବଂ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ।